ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ହଙ୍ଗାମା। ଅଭିଯୋଗ ଶୁଣାଣି ବେଳେ ଜିଲ୍ଲାପାଳ ସରପଞ୍ଚ ଯୁକ୍ତିତର୍କ। ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ ପତ୍ରକୁ ଚିରି ଫିଙ୍ଗିଦେଲେ। ଲକ୍ଷ୍ମୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। 46ଟି ଅଭିଯୋଗ ମଧ୍ୟରୁ 20ଟି ବ୍ୟକ୍ତିଗତ ଓ 26ଟି ଗୋଷ୍ଠୀଗତ ଅଭିଯୋଗ ଥିଲା। ଏହି ସମୟରେ ମୁର୍ଲାପୁଟ ଗାଁକୁ ରାସ୍ତା ଓ ବିଜୁଳି ଏବଂ ଘୋଡ଼ାଟିକିରି ଗାଁ ପାଖରେ ପୋଲ ନିର୍ମାଣ, ଲକ୍ଷ୍ମୀପୁର ବଜାରଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ଭଳି ଅଭିଯୋଗ ହୋଇଥିଲା। ଅଭିଯୋଗ କରିବାକୁ ଆସିଥିବା ଲୋକପ୍ରତିନିଧି ଓ ଜିଲ୍ଲାପାଳଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ ପତ୍ରକୁ ଚିରି ଫୋପାଡ଼ି ଦେଇଥିଲେ ଲୋକପ୍ରତିନିଧି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଯାହା ଭିଜୁଆଲରେ ବି ଆମେ ଦେଖିପାରୁଛୁ, କ'ଣ ଏମିତି ସ୍ଥିତି ହେଲା ସରପଞ୍ଚ ବା ଜନପ୍ରତିନିଧି ଜିଲ୍ଲାପାଳଙ୍କ ସାମ୍ନାରେ ଅଭିଯୋଗ ପତ୍ରକୁ ଚିରି ଫିଙ୍ଗିଦେଲେ?
ଆଉ ପୂଜା, ଦେଖନ୍ତୁ, ଆଜି ଯୋଉ ଲକ୍ଷ୍ମୀପୁର ବ୍ଲକ ଅଫିସ କାର୍ଯ୍ୟାଳୟ ଭିତରେ ଜିଲ୍ଲା ସ୍ତରୀୟ ଯୋଉ ଅଭିଯୋଗ ବା ଜନଶୁଣାଣି ଥିଲା, ଅଭିଯୋଗ ଶିବିର ଥିଲା, ଗ୍ରିଭାନ୍ସ ସେଲ୍ ଥିଲା, ଆଉ ସେଠି ଦେଖିବାକୁ ମିଳିଥିଲା ଏପରି ଏକ ଅଭାବନୀୟ ଦୃଶ୍ୟ, ଯୋଉଥିରେ କି ଦେଖାଯାଉଥିଲା ଯେ କିଛି ସରପଞ୍ଚ ଏବଂ କିଛି ଲୋକ ମିଶିକି ସେମାନେ ଜିଲ୍ଲାପାଳଙ୍କୁ କିଛି ଗୁହାରି ଦେଲେ ଏବଂ ସେ ଅଭିଯୋଗ ପତ୍ର ଉପରେ ଦେଖାଯାଉଥିଲା କିଛି ସମୟ ଭିତରେ ତାଙ୍କ ଭିତରେ ଟିକେ ମାନେ କଥା କଟାକଟି ବା ଆର୍ଗୁମେଣ୍ଟ ହବା, ଯୁକ୍ତି ଏଇସବୁ ଜିନିଷ ବି ଦେଖିବାକୁ। ସେମାନେ ମାନେ ବିରକ୍ତ ହେଇକି, ଯେହେତୁ ଗୋଟେ ମୌଳିକ ସମସ୍ୟା ଉପରେ ସେମାନେ ଉଠାଉଥିଲେ, ଆମେ ଦେଖିବା ଯୋଉ ମାନେ ଶିକ୍ଷା, ପାନୀୟ ଜଳ, ଟେଲି ସୁବିଧା ବା ରାସ୍ତାଘାଟ ଏବଂ ମାଟି ସମସ୍ୟା ଉପରେ, ରାସ୍ତାଘାଟ ସମସ୍ୟା ଉପରେ, ଏଇସବୁ ସମସ୍ୟା ଉପରେ ସେମାନେ ଉଠେଇଥିଲେ। କିନ୍ତୁ ଯେହେତୁ ସେ ଅଭିଯୋଗ ପତ୍ରରେ ସେମାନେ ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ କାମ ହେଉନି ଏପରି କହି ସେମାନେ ଜିଲ୍ଲାପାଳଙ୍କ ସହ ଯେତେବେଳେ ଆର୍ଗୁମେଣ୍ଟ କରୁଥିଲେ, ତ ଅଭିଯୋଗ ପତ୍ର ଶୁଣାଣି ରଖିକି ଆଉ ପରବର୍ତ୍ତୀ ଶୁଣାଣିକୁ ହଠାତ୍ ଜିଲ୍ଲାପାଳ ଡାକିଦେବାରୁ ଏପରି ଅଭାବନୀୟ ଘଟଣା ଘଟିଥିଲା ବା ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ସେଇଠି ହିଁ ସେମାନେ ଅଭିଯୋଗ ପତ୍ର ଚିରିକି ଫେରି ଯାଇଥିଲେ ଏବଂ ବାହାରେ ଥିବା ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ଲୋକଙ୍କ ସହ ସେମାନେ ତାଙ୍କର ବିରକ୍ତି ଭାବ ପ୍ରକାଶ କରିଥିଲେ। ପୂଜା।
ସୂର୍ଯ୍ୟନାରାୟଣ, ଏ ବାବଦରେ ଜିଲ୍ଲାପାଳଙ୍କର ବି ପ୍ରତିକ୍ରିୟା ମିଳିପାରୁଛି କି? କାହିଁକି ସେମାନଙ୍କ ଅଭିଯୋଗକୁ ଠିକ୍ ଭାବେ ଶୁଣାଗଲାନି ବା ଏମିତି ଏକ ସ୍ଥିତି କାହିଁକି ସୃଷ୍ଟି ହେଲା?
ଦେଖନ୍ତୁ, ସେ ପ୍ରତିକ୍ରିୟା ତ ମିଳିପାରି ନାହିଁ, କିନ୍ତୁ ଯାହା ଜଣାପଡୁଛି ଯେ ସେମାନେ 2ରୁ 4 ଥର ଯେହେତୁ ଆଗରୁ ଦେଇଥିଲେ ଏସବୁ ସମସ୍ୟା ଗୁଡ଼ିକ ଉପରେ ଏବଂ ତାଙ୍କ ସମ୍ପର୍କରେ କୌଣସି ଅଧିକାରୀ ମଧ୍ୟ ଆଲୋଚନା କିମ୍ବା ସେ ଗାଁକୁ ଯାଇକି ସ୍ପଟରେ ସେ ସମସ୍ୟା ଦେଖିବା ପାଇଁ ଆଲୋଚନା କରିନଥିଲେ, ସେଥିପାଇଁ ସେମାନେ ବିରକ୍ତି ଭାବ ପ୍ରକାଶ କଲେ। କିନ୍ତୁ ଜିଲ୍ଲାପାଳ ଏଥର ଅଭିଯୋଗ ପତ୍ର ଗ୍ରହଣ କରିକି ପରବର୍ତ୍ତୀ କିଏ ଅଛନ୍ତି ତାଙ୍କୁ ଡାକିଦେବାରୁ ସେମାନେ ବିରକ୍ତ ଭାବ ପ୍ରକାଶ କରିଥିଲେ ଏବଂ ଏଇ ଯୋଉ ଅଭିଯୋଗ ଏଇଟା କିଛି କାମ ନାହିଁ ଏବଂ ଯେତେ ଅଭିଯୋଗ ଦେଲେ ମଧ୍ୟ କିଛି ସମସ୍ୟାର ସମାଧାନ ପାଇଁ ନିଷ୍କର୍ଷ ବାହାରି ପାରୁନାହିଁ, ଏଇ ସବୁ ଅଭିଯୋଗ କରି ବିରକ୍ତି ଭାବ ପ୍ରକାଶ କଲେ। କିନ୍ତୁ ପ୍ରତିକ୍ରିୟା ତ ସେ ସମ୍ପର୍କରେ ନା ବିଡିଓଙ୍କର, ତହସିଲଦାରଙ୍କର କିମ୍ବା ଜିଲ୍ଲା ପ୍ରଶାସନର ବା ଜିଲ୍ଲାପାଳଙ୍କର ତ ଆମକୁ ମିଳିନାହିଁ। କିନ୍ତୁ ଏଇ ଯୋଉ ଘଟଣାଟା ନିଶ୍ଚିତ ଆଲୋଚନାର
କିନ୍ତୁ ସୂର୍ଯ୍ୟନାରାୟଣ, ଇଏ ଏକ ବଡ଼ ପ୍ରଶ୍ନ ଉଠାଉଛି ଯେ ଜନପ୍ରତିନିଧିଙ୍କ କଥାକୁ ଅଫିସର ମାନେ, ବାବୁମାନେ ମାନୁନାହାନ୍ତି କି ବା ସେମାନଙ୍କ କଥା ରହୁନି କି, ସେମାନଙ୍କ ଅଭିଯୋଗକୁ ସେତିକି ଗୁରୁତ୍ୱ ଦିଆଯାଉନି କି, ଯୋଉଥିପାଇଁ ଏମିତି ଚିତ୍ର ସାମ୍ନାକୁ ଆସିଲା ତୃଣମୂଳ ସ୍ତରରୁ?
ନିଶ୍ଚିତ ଭାବେ ମୂଳ କଥା, ଯେହେତୁ ସେମାନେ ଲୋକପ୍ରତିନିଧି ବା ସରପଞ୍ଚ ଅଛନ୍ତି ଏବଂ ଗୋଟେ ପଞ୍ଚାୟତର ସେମାନେ ଲୋକପ୍ରତିନିଧି ରହିଛନ୍ତି, ତ ସମସ୍ତ ନହେଲେ ନିଶ୍ଚିତ ଲୋକଙ୍କ ପାଖରେ ସେମାନେ ଦାୟିତ୍ୱ ବା ଉତ୍ତରଦାୟୀ ହେବେ। ତେଣୁ ସେମାନଙ୍କର ଯୋଉ ଅଭିଯୋଗ ନ ଶୁଣିବାଟା ଜନପ୍ରତିନିଧିଙ୍କୁ ଗୁରୁତ୍ୱ ନଦେଲା ଭଳି ଏକପାଖିଆ ଦେଖାଯାଉଛି। ସେଥିପାଇଁ ତ ବ୍ୟକ୍ତି ଭାବ ପ୍ରକାଶ କରିଥିଲେ ଏବଂ ତାଙ୍କର ଯୋଉ ଅଭିଯୋଗ ପତ୍ରଟାକୁ ହିଁ ଚିରିକି ଫୋପାଡ଼ି ଦେଇଥିବାର ଦୃଶ୍ୟ। ଗୋଟେ ତରଫ ଯେ ଯୋଉ ଅଫିସରିଆ ରାଜ ଯୋଉ ଚାଲିଛି ବୋଲି ଯୋଉ ଆଲୋଚନା ହେଉଛି, ସେଇଟା ମଧ୍ୟ ହେଇଥାଇପାରେ, ଆଉ ଜନପ୍ରତିନିଧିଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆନଯାଉଥିବା କଥା ମଧ୍ୟ ଆଲୋଚନା ହେଉଛି। ପୂଜା।
ଓକେ, ତ ଆମେ ବି ଆଶା ରଖିବା ଯେ ଆପଣ ଏ ବାବଦରେ ଖାସ କରି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରନ୍ତୁ ଯେ ତୃଣମୂଳ ସ୍ତରରେ ଜନପ୍ରତିନିଧିଙ୍କୁ କାହିଁକି ଅଣଦେଖା କରାଯାଉଛି, ଅଭିଯୋଗକୁ କାହିଁକି ଗୁରୁତ୍ୱ ଦିଆଯାଉନି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ।